ନମସ୍କାର, ମୁଁ ଅସିତ କୁମାର ପଣ୍ଡା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଏକ ରୂପା ଜହ୍ନକୁ। ଅନ୍ଧାର ଥିଲେ ଆଲୁଅ ଅଛି, ଆଲୁଅ ଥିଲେ ଅନ୍ଧାର ଅଛି। ପ୍ରେମ ଥିଲେ ପ୍ରତାରଣା ଅଛି, ପ୍ରତାରଣା ଥିଲେ ପ୍ରେମ ଅଛି। ତା ମାନେ ନୁହେଁ ଯେ ସଦାବେଳେ ପ୍ରତାରଣାଟା ପୁଅ କରୁଥିବ, ତା ତ ନୁହେଁ ନା। କିନ୍ତୁ ଆମ ସମାଜରେ ପ୍ରାୟ ଦେଖାଯାଏ, ସଦାବେଳେ ପୁଅ ପିଲାଟାକୁ ହିଁ ଦୋଷ ଦେଇ ଦିଆଯାଏ। ପୁଅ ପିଲାର ପ୍ରେମ ଉପରେ ହଠାତ୍ କେହି ଭରସା କରନ୍ତି ନାହିଁ। ସେମିତି ମୁଁ ଆଜି ଗୋଟେ ତୁଳନାତ୍ମକ କବିତା ଆଣିଛି ଜହ୍ନ ଆଉ କଇଁକୁ ନେଇ। ବିଭିନ୍ନ କାବ୍ୟକାର, କବି, ଲେଖକ ସେମାନେ ପ୍ରାୟତଃ କଇଁକୁ ଏକ ପ୍ରତାରିତା ଆଉ ଜହ୍ନକୁ ପ୍ରତାରକ ବୋଲି ଚିତ୍ରିତ କରିଥାନ୍ତି। କେମିତି ରାତି ପାଇଗଲେ ଜହ୍ନ ଚାଲିଯାଏ ଆଉ କଇଁ ବିଚାରୀ ତା ବାଟ ଚାହିଁ ବସି ରହେ ପୁଣି ରାତି ହେବା ପର୍ଯ୍ୟନ୍ତ। ସତରେ କ'ଣ ସଦାବେଳେ ସେଇଆ ହିଁ ହୁଏ? ତ ଜହ୍ନର ମନ ନେଇ ଜହ୍ନର ତରଫରୁ ଗୋଟେ ଚିଠି କଇଁକୁ, ଜହ୍ନର ମନ କଥା। କବିତାର ଶୀର୍ଷକ କଇଁ ପାଇଁ ଚିଠିଟିଏ। କଇଁଲୋ, ସମସ୍ତେ କୁହନ୍ତି ତୁ କୁଆଡ଼େ ମୋରି ପାଇଁ ଫୁଟି ମୋରି ପାଇଁ ହିଁ ମଉଳି ଯାଉ। କଇଁଲୋ, ସମସ୍ତେ କୁହନ୍ତି ତୁ କୁଆଡ଼େ ମୋ ପାଇଁ ଫୁଟି ମୋରି ପାଇଁ ହିଁ ମଉଳି ଯାଉ। ସମସ୍ତଙ୍କ ମୁହଁରେ ତୋ ପାଇଁ ଆହା ପଦ ଥାଏ, ସମସ୍ତଙ୍କ ମୁହଁରେ ତୋ ପାଇଁ ଆହା ପଦ ଥାଏ, ଆଉ ମୁଁ ହେଇଯାଏ ପ୍ରତାରକ ପ୍ରେମିକଟିଏ, ଯିଏ ରାତି ପାହିଲେ ତୋତେ ଏକା ଛାଡ଼ି ଚାଲିଯାଏ। ସମସ୍ତଙ୍କ ମୁହଁରେ ତୋ ପାଇଁ ଆହା ପଦ ଥାଏ, ଆଉ ମୁଁ ହେଇଯାଏ ପ୍ରତାରକ ପ୍ରେମିକଟିଏ, ଯିଏ ରାତି ପାହିଲେ ତୋତେ ଏକା ଛାଡ଼ି ଚାଲିଯାଏ। ସତରେ କ'ଣ ତୁ ମୋ ପାଇଁ ହିଁ ଫୁଟୁ? ଉଆଁସର ସେ ନିଷ୍ଠୁର ବଳୟରେ ମୁଁ ବନ୍ଦୀ ଥିଲାବେଳେ ତୁ କ'ଣ ହସୁନି ଏକା ଏକା? ସତରେ କ'ଣ ତୁ ମୋ ପାଇଁ ହିଁ ଫୁଟୁ? ଉଆଁସର ସେ ନିଷ୍ଠୁର ବଳୟରେ ମୁଁ ବନ୍ଦୀ ଥିଲାବେଳେ ତୁ କ'ଣ ହସୁନି ଏକା ଏକା ତୋ ପାଖୁଡ଼ା ମେଲେଇ? ମୁଁ ସିନା ଅଭିଶପ୍ତ ଅଭାଗାଟେ, ମୁଁ ସିନା ଅଭିଶପ୍ତ ଅଭାଗାଟେ। ଜହ୍ନ ଅଭିଶପ୍ତ କ'ଣ ପାଇଁ ନା ତାର କ୍ଷୟ ଅଛି। ମୁଁ ସିନା ଅଭିଶପ୍ତ ଅଭାଗାଟେ, କ୍ଷୟ ହେବା ଯାର ନିଶ୍ଚିତ ନିୟତି। ରାତି ଥାଉ ଥାଉ କେବେ ବନ୍ଧା ହେଇଯାଏ ତତେ ଏକା କରି, ରାତି ଥାଉ ଥାଉ କେବେ ବନ୍ଧା ହେଇଯାଏ ତତେ ଏକା କରି। ହେଲେ ଯେବେ ତୋ ପାଇଁ ଜଡ଼ ହୋଇ ରହେ ପ୍ରହର ପ୍ରହର, ହେଲେ ଯେବେ ତୋ ପାଇଁ ଜଡ଼ ହୋଇ ରହେ ପ୍ରହର ପ୍ରହର, ଦିନର ପାଦ ଶବଦେ ତୁ ସିନା ଲୁଚାଉ ନିଜକୁ, ମୁଁ କିନ୍ତୁ ଚାହିଁ ରହେ ତତେ ସୂର୍ଯ୍ୟ ମୋତେ ଜାଳିବା ପର୍ଯ୍ୟନ୍ତ। ଦିନର ପାଦ ଶବଦେ ତୁ ସିନା ଲୁଚାଉ ନିଜକୁ, ମୁଁ କିନ୍ତୁ ଚାହିଁ ରହେ ତତେ ସୂର୍ଯ୍ୟ ମୋତେ ଜାଳିବା ପର୍ଯ୍ୟନ୍ତ। ତଥାପି ପାରେନା ଜାଣି, ତଥାପି ପାରେନା ଜାଣି ଦୁନିଆ ଆଖିରେ କିଏ ପ୍ରତାରକ ସାଜେ ମୁଁ ନୀତି। ତଥାପି ପାରେନା ଜାଣି ଦୁନିଆ ଆଖିରେ କିଆଁ ପ୍ରତାରକ ସାଜେ ମୁଁ ନୀତି। କେହି କିଆଁ ପାରନ୍ତିନି ବୁଝି ଏ ଜହ୍ନର ଯନ୍ତ୍ରଣା, କେହି କିଆଁ ପାରନ୍ତିନି ବୁଝି ଏ ଜହ୍ନର ଯନ୍ତ୍ରଣା। ଆଉ କିଏ ଜାଣୁ ବା ନ ଜାଣୁ, ତୁ ତ ଜାଣିଛୁ। ଆଉ କିଏ ଜାଣୁ ବା ନ ଜାଣୁ, ତୁ ତ ଜାଣିଛୁ। ଯେତେ ଦୂରରେ ଥିଲେ ବି ମୁଁ ତୋର, କେବଳ ତୋର, ତୋ ଜହ୍ନ। ଧନ୍ୟବାଦ। ଯଦି ମୋ କବିତା ଆପଣଙ୍କୁ ପସନ୍ଦ ଆସୁଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ସ୍ମୃତି ଏକ ରୂପା ଜହ୍ନ। ଧନ୍ୟବାଦ।